ଗାଇସ୍, ମୁଁ ଆପଣଙ୍କ ପ୍ରିୟ ବାବୁଶାନ୍ ଭାଇ ସୁମନ। ଆପଣମାନେ ଭାବୁଥିଲେ ବାବୁଶାନ୍ ଭାଇ ଏଥର ଆଉ କ'ଣ ତାଙ୍କ ଡେଲି ବ୍ଲଗ୍ ପକାଉନାହାନ୍ତି, ନଟିଆରେ କ'ଣ ଏଥର ପଡ଼ୁଛି? ତ ଫ୍ରେଣ୍ଡସ୍, ମୋର 2-3 ଦିନ ଏବେ ସୁଟିଂ ଚାଲିଥିଲା, ତ ମୁଁ ଆଉ ବାବୁଶାନଙ୍କ ଭିଡ଼ିଓ ପକାଇ ପାରୁନଥିଲି। ଆଉ ଏବେ ତ ନଟିଆର ହିଁ ଚାଲିଛି ସୁଟିଂ। ଏବେ 2-3 ଦିନ ହେଲା ସୁଟ୍ ଚାଲିଛି। ତ ଆଜି ବର୍ଷା ଯୋଗୁଁ ଆଜି ପୁରା ସୁଟ୍ ପକାଇ ପାରିଲିନି। ଆଉ ତ ପୁରା ସକାଳଠୁ ଶୋଇଥିଲି ଯେ ଏବେ ଉଠିଛି ପୁରା, କହିବ ନାହିଁ। ମାନେ ଆଜିକାଲି ନିଦ ହେଉଛି ଖାଲି ଶୋଇବାକୁ, ଆଉ କିଛି କରିବାକୁ ଇଚ୍ଛା ନାହିଁ, ଖାଲି ଖାଇକି ଶୋଇବାକୁ ଇଚ୍ଛା ହେଉଛି। ଆଉ ବର୍ଷା ପାଗରେ ତ କହିବାକୁ ନାହିଁ, ଷ୍ଟେସନକୁ ଆସିଛି, ବହୁତ ପାଗ ବି ଭଲ ଅଛି। ସେ ପାଗରେ କ'ଣ କରିବ? ଶୁଖୁଆ ଭାଜିକି ଖାଇବ। ପାଗରେ ଶୁଖୁଆ ଭାଜି ଟିକେ ଖାଇବ ଆଉ ପଖାଳ ଭାତ ଟିକେ, ପଖାଳ ନାହିଁ, ଜ୍ୱର ହେଇଯିବ ଖାଇଲେ। ହଁ, ପଖାଳ ଖାଇଲେ ଟିକେ ଚଳିବ, ଦେହ ମାତ୍ର ବହୁତ ଭଲ। ଆଉ ଯେଉଁମାନେ ବି ଖାଇବେ ଖାଆନ୍ତୁ, ନହେଲେ ମୋତେ ଫୋନ୍ କରନ୍ତୁ, ମୁଁ ଯାଇକି ଆପଣଙ୍କର ବନେଇକି ଆସିବି ପଛେ ଆପଣ ଖାଇବେ। ଓକେ। ଆଉ ଆପଣମାନେ ଭାବୁଥିବେ ସୁମନ ଭାଇ ନଟିଆର ଯେଉଁ କଥା କହୁଛନ୍ତି ତ ସେ ମ୍ୟୁଜିକ୍ ଆଡ଼୍ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ମ୍ୟୁଜିକ୍ ଆଡ଼୍ କରୁନି, ରିଏଲି ମୁଁ କରୁଛି ନଟିଆର ଟୋନ୍। ସତରେ ମୁଁ ରିଏଲି ଟୋନ୍ ତାର କରୁଛି, ମୁଁ ମ୍ୟୁଜିକ୍ ଆଡ଼୍ କରୁନି। ଆଉ ଯେଉଁମାନଙ୍କୁ ବି ଡାଉଟ୍ ଅଛି ସେମାନେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ତାଙ୍କ ପାଖକୁ ଯିବି ଆଉ ତାଙ୍କ ଆଗରେ ମୁଁ ଆକ୍ଟିଂ କରିକି ବି ଦେଖେଇବି ଆଉ ମୁଁ ନଟିଆର କରୁଛି କି ନା ମୁଁ ଟୋନ୍ କରୁଛି। ତ ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଅଛନ୍ତି? ସବୁ ଭଲ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଏମିତି ସବୁବେଳେ ଆମର ଡେଲି ବ୍ଲଗ୍ ଦେଖନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ହିଁ ଆମକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଆଉ ଆମେ ଯଦି ଆଗକୁ ଯାଉ ତ ଆପଣମାନଙ୍କୁ ବି ବହୁତ ଖୁସି ସହିତ ବହୁତ ବହୁତ ଭଲ ଭଲ ଭିଡ଼ିଓ ବି ଆଣିବୁ, ଆଉ ଯାହା ଦେଖିକି ଆପଣମାନେ ଖୁସି ବି ବହୁତ ହେବେ। ଆଉ ସବୁଆଡ଼େ ତ ସମସ୍ତେ ବ୍ଲଗ୍ କରନ୍ତି, ଚାଲିଛି। ଏବେ ତ ବହୁତ ଦୁନିଆଟା ହେଇଗଲାଣି ପୁରା ଷ୍ଟୁଡ଼ିଓ ମାଇଣ୍ଡ, ଚାରିଆଡ଼େ ବି ଷ୍ଟୁଡ଼ିଓ, ଓନ୍ଲି ଫର୍ ଭିଡ଼ିଓ ଚାଲିଛି ଚାରିଆଡ଼େ। ଆଉ ଛୋଟ ଛୋଟ ପିଲାମାନେ ବି ଆଜିକାଲି ପୁରା ବ୍ଲଗ୍ରେ ପୁରା ମାତିଛନ୍ତି, ଯାଆନ୍ତୁ ଫେମସ୍ ହେଇଯାଉଛନ୍ତି ପୁରା। କାଳେ ଆମର ବି ଆଶା ଥିବ, ଭଗବାନ ଆମକୁ ସାହାଯ୍ୟ ଯଦି କରିବେ ଆମେ ବି ବଡ଼ ଗୋଟେ ୟୁଟ୍ୟୁବର୍ ବନିବୁ। ତ ଆପଣମାନଙ୍କ ସାହାଯ୍ୟ ବିନା ଆମେ ଆଉ ବନିପାରିବୁନି କିଛି, ଆପଣମାନଙ୍କ ସାହାଯ୍ୟ ହିଁ ଆମର ଜୀବନ। ଓକେ, ତ ଆଜି ଆଉ କ'ଣ କହିବି, ବର୍ଷା ବି ତ ହେଉଛି, ଆଉ ନଟିଆ ଭିଡ଼ିଓ ବି କାଲି ସୁଟ୍ ହେଇପାରେ କି ନାହିଁ କହିପାରିବିନି। ତ ଆଜି ସୁଟ୍ ହେଇନି ଭିଡ଼ିଓ ବି, ବହୁତ ବିଜାର ଲାଗୁଛି। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭିଡ଼ିଓ ନେଇକି ଆସିବି। ତ ଏଯାଏଁ ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ ବାବୁଶାନ୍ ଭାଇ ସୁମନ।